ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ଏବେ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଯାଉଛି ଠାକୁର ପୂଜା କରିବି। ଆଉ ଆମର ଏଇଠି ଟିଭିରେ ମାଣ ଚାଲିଛି ଲକ୍ଷ୍ମୀ ପୁରାଣ। ମୁଁ ଉଠିବି କ'ଣ, ଝିଅ ବି ଉଠିଗଲା। ଉଠିକି ସାଙ୍ଗେ ସାଙ୍ଗେ ମୁଁ କହିଲି ତାକୁ ନେଇଯାଅ, ମୁଁ ଟିକେ ମୋର କାମ ସାରିଦିଏ। ତାପରେ ଏବେ ଯାଉଛି ଟିକେ ପୂଜା କରିଦେବି। ବୋଉ ତାଙ୍କର ଗାଧେଇ ଯାଇଛନ୍ତି ଶୁଖେଇବାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ସମସ୍ତଙ୍କର ପୁରା ପୂଜା ଫୂଜା ସରିବଣି। ମୁଁ ବି ଟିକେ ଟିକେ ଲେଖିଦେଇଛି। ଆଉ ଝିଅ ତ ଲେଖିଦେଲାନି, ହଇରାଣ କଲା। ଦେଖିପାରୁଥିବେ, ଲେଖିଦେଇଛି। ଏଇଠି ଦେଖୁନାହାନ୍ତି କେମିତି ପଡ଼ିଛି କବାଟରେ, ଏମିତି ଲେଖିଦେଇଛି ଅଳ୍ପ ଅଳ୍ପ। ଚାଲନ୍ତୁ, ଏବେ ମୁଁ ଟିକେ ଯାଉଛି ଅଳତା ଲଗେଇଦେବି, ତାପରେ ପୂଜା କରିବା। ଚାଲନ୍ତୁ। ଏବେ ମୁଁ ପାଦରେ ଅଳତା ଲଗାଇବା ପାଇଁ ବସି ପଡ଼ିଲି। ଆଉ ଆମର ଓଡ଼ିଆ ଘର ଯେହେତୁ ଆଉ ସବୁ ପୂଜା ପର୍ବରେ ଆମର ନିହାତି ସ୍ତ୍ରୀ ଲୋକମାନେ, ଝିଅମାନେ ସଜବାଜ ହୁଅନ୍ତି ଆଉ ସମସ୍ତେ ବି ହୁଅନ୍ତି। ଆଉ ଏଇଟା ହେଉଛି ଅଳତା ଲଗାଇବା ଆମର ଓଡ଼ିଆ ଘରେ ଯେ ସବୁ ପର୍ବପର୍ବାଣି ଗୋଟେ ଶୁଭ କାର୍ଯ୍ୟ ଧରାଯାଏ। ତ ସେଥିପାଇଁ ମୁଁ ବି ଏଇଠି ଲଗେଇବାକୁ ବସି ପଡ଼ିଲି। ଆଉ ସମସ୍ତେ ବି ଲଗେଇଥିବେ, ସବୁ ପୂଜା ପର୍ବରେ ବି ଲଗାନ୍ତି ଆଉ ଗୁରୁବାରରେ ବି ଲଗେଇଥିବେ ସମସ୍ତେ। ଆଉ ଆମ ବୋଉ ତ ବେଶୀ ଅଳତା ଲଗେଇବାକୁ ଭଲ ପାଆନ୍ତି। ମୁଁ ଲଗାଏନି, ବହୁତ କମ୍ ଲଗାଏ ବେଳେବେଳେ। ଆଉ ଏବେ ମୁଁ କହିଲି ଟିକେ ଅଳତା ଲଗେଇଦେବା, ତାପରେ ପୂଜା କରିବା। ଆଉ ଦେଖିପାରୁଥିବେ, ଅଳତା ଲଗେଇଦେଲି ମୁଁ ଏବେ। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କହିବେ, କମେଣ୍ଟ କରିବେ।
ଇଏ କଣ ଚଉରାରେ କିଛି ଦିଆହବ ନାହିଁ?
ତମେ ଯଦି ଫୁଲ ଦବ। ଗୋଟେ ପେଜ ବହି ପଢ଼ି ପଳେଇବେ, ତାପରେ ହେଲା।
ଘଟିଲା ହେଇଥିଲା ନା ଗୋଟେ ନାଇଁ, ଆଉ ଗୋଟେ ହେଲା ଏଇଟା ସେପଟ ନଗର। ଆଉ ମୁଁ ଆସିଥିଲି।
କୁଆଡ଼େ ଯାଉଛ? ହଁ, ଆସି ଖାଇକି ଯିବ ନା? ଅରୁଆ ନମସ୍ତୁତେ ମହାମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, ଅବା ଭକତି ଭାବେ ସର୍ବ ବସିଗଲା। ବହୁତ ଖାଉଛନ୍ତି, ଖାଇସାରିଲେ କାଟିବେ ଡାଲମା ପାଇଁ। ଆଉ ଚାଲ ନିଅ ଟୁନୁ, ତମକୁ ଅରୁଆ ଭାତ ଡାଲମା ଖାଇବାକୁ ଦେଇଦେଇଛି ମାମା ହେଇକି।
ବଢ଼ିଆ ହେଇଛି, ମସ୍ତ ହେଇଛି।
ସକାଳୁ ପୁଣି ଖୁଆଇ ବି ଦବ, ଗୋଳିଲାଣି।
ଟିକେ ଖାଇଦିଅ, ଅଳ୍ପ ଅଳ୍ପ।
କେନ୍ ଲାଗୁଛି ଟୁନୁ?
ମସ୍ତ ହେଇଛି।
ସକାଳୁ ସକାଳୁ ଅରୁଆ ଭାତ ଡାଲମା ତମର ଖାଇ ଦେଖି ଏବେ।
ହେଲା ଆଉ। ଏ କଣ ଆଲୁ ଆଉ ବଢିଆ।
ତାତି ଥବ ଆଲୁ ଧନ। ସିଏ ବି ଜାଣିଗଲା ଇଏ ଅଛି, ପୁଣି ଯିବି।
ହଁ, ନା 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 ନା, ଗାଡ଼ି ଆଜି ଧୋଇବାକୁ ପଡ଼ିବ।
ଗାଡ଼ି କି କାଲି ଆରେ ଧଳାରେ ପକେଇଲା ବେଳେ ଦେଖା ହେଲାନି ଯେମିତି, ସିଏ କ'ଣ କଲା ନା ଟୋଟାଲି କଳା ଯୋଉଠି ସେଇଠି ପକେଇଦେଲା। ପଳେଇ ଆସିଲା ଖାଇବାକୁ। ତାଙ୍କ ଖାଇ ପିଇ ପଳେଇଲେ, ବୋଉ ବି ଖାଇସାରିଲେ। ମୋର ପରଟା, ଚା ଆଉ ଡାଲମା। କଣ ଶୁଖିଯିବନି? ଶୁଖିଯିବନି? ଅଫିସ କାମ ବି ଅଛି, ଖାଇଦେଇକି ଯିବା।
ଦୁର୍ଗାମା।
ଧନ, ତୋ ଖାତା ଆଣି ଦେଖେଇଛୁ ବୋଉକୁ? ହଁ, କାହିଁ ଦେଖେଇ?
ସେ ଅଳତାରେ କ'ଣ କରୁଛି?
ମୁଣ୍ଡ ଖରାପ ହଉଛି ଖାଲି, ଆଉ କ'ଣ କରିବ? ଗଲା। ଇଏ ଛୁଆ ଯୋଉଠି ଥିବ ଧଳା ଶାଢ଼ୀ ପିନ୍ଧିବ ନା? ତମ ଚପଲ ହେଇଗଲା, ଆଉ ଚପଲ ନ ପିନ୍ଧିଲେ ବି ଚଳିବ ହେଲା। ହୁଁ, ଆଉ କ'ଣ ଦେ? ଇନଷ୍ଟାଗ୍ରାମ ହଉଛି। ହେଲା, ବୁଝିଲା। ସାଙ୍ଗମାନେ, ଏବେ ଝିଅ ଶୋଇଲା, ଖାଇ ପିଇକି ଶୋଇଲାଣି ତାର ବି, ଖାଇ ପିଇକି ବୋଧେ ଶୋଇ ସାରିଲାଣି କି କ'ଣ। ଆଉ ମୁଁ ଯାଉଛି, ଟିକେ ଖଡ଼ଖଡ଼ ହେଲେ ସେ ଉଠିବ ବୋଲି ମୁଁ ଡୋର୍ ଲକ୍ କରିଦେଉଛି। ଉଠିବେ। ମୁଁ ଯାଉଛି, ଖାଇବାଟା ନେଇକି ଯିବି, ଖାଇବା ଅରୁଆ ଭାତ। ଚାଲ ସାଙ୍ଗମାନେ, ଆଜିର ଖାଇବା ଅରୁଆ ଭାତ, ଡାଲମା, କଦଳୀ ଭଜା ଆଉ ଶାଗ ଭଜା, ପାମ୍ପଡ଼, ଲେମ୍ବୁ, ଲୁଣ, ଲଙ୍କା। ପୁରା ଗୁରୁବାର ସ୍ପେଶାଲ ଅରୁଆ ଭାତ ଡାଲମା। ଆଉ ଟିକେ ଲେମ୍ବୁ ଲଙ୍କା ହେଲେ ଖଟା ଜିନିଷ ତାହେଲେ ହେଲା। ଆଉ ଯେଉଁମାନେ ମୋର ଷ୍ଟାର୍ଟିଂରୁ କି ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ମୁଁ ଖାଇଲା ବେଳେ ଯାହା ବି ହେଲେ ଖଟା ନିଶ୍ଚିତ ଖାଏ। ଆଉ ଅରୁଆ ଭାତରେ ଟିକେ ଲେମ୍ବୁ ଲଙ୍କା ହେଲେ ଭଲ ଲାଗେ ଆଉ ଖାଇବାଟା। ଆଉ ନହେଲେ ସବୁବେଳେ ଅରୁଆ ଭାତ ସହିତ ଦହି ବାଇଗଣ କରିଦିଏ। ଆଜି ଟାଇମ୍ ହେଇପାରିଲାନି, କରିପାରିଲିନି। ଖାଇବା ପିଇବା ସରିଲା, ଏବେ ପେଟ ଶାନ୍ତି, କିନ୍ତୁ ରେଷ୍ଟ ନାହିଁ, କାହିଁକି ନା କାମ ଅଛି।
ସକାଳୁ ଉଠିଲେଣି, ନିଦ ଲାଗୁଛି, ଜଲ୍ଦି ବି ଶୋଇ ହେଉନି, ଝିଅ ହଇରାଣ କରୁଛି। କ'ଣ ମଣିଷ କରିବ? ଚାଲନ୍ତୁ, କାମ ଅଛି, କାମ କରିବା, ଦେନ୍ ସନ୍ଧ୍ୟାବେଳେ ଦେଖିବା। ୱାର୍କିଂ ଲେଡ଼ିମାନଙ୍କର ଖରାବେଳେ ଶୋଇବାର, ରେଷ୍ଟ ନେବାର ନାହିଁ। ଯାହା ରାତିରେ ଶୋଇବ କେବଳ, ସକାଳୁ ଉଠିବ, ବାସ୍ ସଇଲା। ହେଲା, ଚାଲନ୍ତୁ କରିଦେବା। ଝିଅ ପୁଣି ଉଠିବ, ହଇରାଣ।
ଶୁଣି ପଦ୍ମାଳୟ କହନ୍ତି ସଧୀରେ, ଶୁଣ ସାଧ ବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ି ତତ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ସନ୍ଧ୍ୟାବେଳେ, ସକାଳେ ଯାହା ଗୋଟେ ପେଜ୍ ପଢ଼ିଥିଲି, ଆଉ ପଢ଼ିଦେଲାନି ଝିଅ। ସନ୍ଧ୍ୟାବେଳେ ମୁଁ ଏଇଠି ଅଫିସ୍ ସାରିକି ପଢ଼ିବା ପାଇଁ ବସିଲି ଯେମିତି, ସିଏ ବି ଗୋଟେ, ମୁଁ ଯେହେତୁ ଶାଢ଼ୀ ପିନ୍ଧିଛି, ସିଏ ବି ଗୋଟେ ଓନିକୁ ଶାଢ଼ୀ ଭଳିଆ ପିନ୍ଧିକି ଆଉ ଗୋଟେ ବହି ଧରି ମୋ ସହିତ ମୁଁ ଯାହା ବି ପଢ଼ୁଛି ଆଉ ସେଇଆକୁ ତାପରେ ଶୁଣିକିରି ସେଇଆକୁ ପଢ଼ୁଛି। ଆଉ କହିଲା, ମୁଁ ବି ତୋ ସହିତ ବହି ପଢ଼ିବି। ଆଉ ଦେଖନ୍ତୁ, ମୋତେ ଟିକେ ଟିକେ ଚାହୁଁଛି ଆଉ ମୁଁ କ'ଣ ପଢ଼ୁଛି ସେଇଆକୁ ପୁଣି ସେ ରିପିଟ୍ କରୁଛି। ଆଉ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମା ଲକ୍ଷ୍ମୀ ଆଉ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ ଆଜି କେମିତି କ'ଣ ଗୁରୁବାର ମାଣବସା, ମାର୍ଗଶିର ମାସ ଗୁରୁବାର ଆପଣଙ୍କର କେମିତି କଟିଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିଦେବେ। ଆଉ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।